ବନ୍ଧୁଗଣ, ଅନେକ ଲୋକ ଜାଣିବାକୁ ଚାହିଁଥାନ୍ତି କି କିଛି ଏମିତି ଘରୋଇ ଉପଚାର ଅଛି କି ଯାହାଦ୍ୱାରା ସେମାନଙ୍କ ପେଟ ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ବହୁ ବର୍ଷ ପୁରୁଣା ମଇଳା ଯାହା ପେଟର ଅନ୍ତରେ ଶୁଖି ରହିଯାଇଛି, ତାହା ଯେମିତି ବାହାରି ପେଟ ପୁରା କ୍ଲିନ୍ ହୋଇଯିବ। ଶରୀରକୁ ଡିଟକ୍ସ କରିବା ପାଇଁ ଆପଣ ଅନେକ ପ୍ରକାର ଉପାୟ ଆପଣାଇଥାନ୍ତି। ସେମିତି ଆପଣ ନିଜ ପେଟକୁ କ୍ଲିନ୍ କରିବା ପାଇଁ ଏକ ଚମତ୍କାରୀ ଘରୋଇ ଉପଚାର ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ସମ୍ପୂର୍ଣ୍ଣ ପାଚନତନ୍ତ୍ର ଠିକ୍ ହୋଇଯିବ, ଅନ୍ତ ଠିକ୍ ସେ କାମ କରିବ, ପେଟରେ ଜମା ଟକ୍ସିନ୍ସ ଏବଂ ବିଷାକ୍ତ ପଦାର୍ଥ, ଶରୀରରେ ଯେଉଁ ଫର୍ମେଣ୍ଟେସନ ହୋଇଯାଇଛି, ସେହି ମଇଳା ସମ୍ପୂର୍ଣ୍ଣ ଭାବେ ସଫା ହୋଇଯିବ। ଫଳରେ ଠିକ୍ ସେ ଭୋକ ଲାଗିବ ଏବଂ ପାଚନ ବି ଠିକ୍ ଭାବେ ହେବ। ଆଜି ମୁଁ ଯେଉଁ ଘରୋଇ ଉପଚାର କହୁଅଛି, ତାହାକୁ କେବଳ ଆପଣ ଛୁଟି ଦିନମାନଙ୍କରେ କରନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ସକାଳୁ ଖାଲି ପେଟରେ ଆପଣ ଏହାକୁ ଟ୍ରାଏ କରନ୍ତୁ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମେ ଆପଣ ଏକ ଗ୍ଲାସ ପାଣି ଏକ ପାତ୍ରକୁ ନେଇ ବଏଲ କରନ୍ତୁ ଏବଂ ସେଥିରେ 2 ଚାମଚ ପାନମହୁରି ପକାନ୍ତୁ। ଏହାକୁ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ପାଣି ଫୁଟି ଫୁଟି ଅଧା ଗ୍ଲାସ ରହିଯିବ। ଦେଖନ୍ତୁ, 5ରୁ 7 ମିନିଟ୍ ଫୁଟେଇଲା ପରେ ପାଣି ଆମର ଅଧା ଗ୍ଲାସ ହୋଇଯାଇଛି। ଏବେ ଆପଣ ଏହାକୁ ଏକ ଗ୍ଲାସକୁ ଛାଣି ନିଅନ୍ତୁ ଏବଂ ଆପଣ ଏହାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ, ଯେମିତି ଆପଣ ଏହାର ସେବନ କରିପାରିବେ। ପାଣି ହାଲକା ଥଣ୍ଡା ହୋଇଗଲା ପରେ ଆପଣ ଏଥିରେ ଆଉ ଏକ ଶେଷ ସାମଗ୍ରୀ ମିଶାନ୍ତୁ, ତାହା ଅଟେ କାଷ୍ଟର ଅଏଲ ବା ଜଡ଼ା ତେଲ। ଏହା ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ। 1 ଚାମଚ ଜଡ଼ା ତେଲ ଆପଣ ଏଥିରେ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାର ସ୍ୱାଦ ଆପଣଙ୍କୁ ଭଲ ଲାଗିନପାରେ, ସେଥିପାଇଁ ଆପଣ ନାକ ବନ୍ଦ କରି ଏକାଥରେ ଏହାକୁ ପିଇଯାଆନ୍ତୁ। ବନ୍ଧୁଗଣ, ଜଡ଼ା ତେଲ ବା କାଷ୍ଟର ଅଏଲ ଆମ ପେଟରେ ରୁହେ ନାହିଁ। ଏହା ଆପଣଙ୍କ ପେଟକୁ ଗଲା ମାତ୍ରେ କେବେ ବି ରହିବନି, ବାହାରକୁ ବାହାରିବା ପାଇଁ ରାସ୍ତା ଖୋଜିବ, ମାନେ ଆପଣଙ୍କୁ ଝାଡ଼ା ସିଓର ହେବ। ବନ୍ଧୁଗଣ, ଆପଣଙ୍କୁ 2ରୁ 3 ଥର ଝାଡ଼ା ଲାଗିପାରେ, ହେଲେ ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ ପେଟର ସମସ୍ତ ମଇଳାକୁ ଚୁମ୍ବକ ଭଳି ଟାଣି ବାହାରକୁ କାଢ଼ିଦେବ। ଆପଣଙ୍କ ଅନ୍ତ ପୁରା କ୍ଲିନ୍ ହୋଇଯିବ। ପୁରୁଣାରୁ ପୁରୁଣା ଅନ୍ତରେ ଜମା ମଇଳା ସମ୍ପୂର୍ଣ୍ଣ ଭାବେ ବାହାରିଯିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆପଣଙ୍କ ପେଟ ସର୍ବଦା ସୁସ୍ଥ ରହିବ, ଭୋକ ଟାଇମରେ ଲାଗିବ, ପେଟ ଜନିତ ଅନେକ ରୋଗ ଠିକ୍ ହୋଇଯିବ ଏବଂ ଆପଣ ଏନର୍ଜେଟିକ୍ ଫିଲ୍ କରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।